Hello friends, welcome to our channel Utkal Creative Update. Friends, ଆଜିଠୁ ଏହି ଚ୍ୟାନେଲରେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବୁ। ତାହେଲେ ସବୁଦିନର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତି ନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 28 ଅକ୍ଟୋବର ଶୁକ୍ରବାର ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର। ସୋ ଫ୍ରେଣ୍ଡସ୍, ଫାଷ୍ଟ ଖବର ହେଉଛି, ଟ୍ୱିଟର କମ୍ପାନୀର ସମ୍ପୂର୍ଣ୍ଣ ମାଲିକ ହେଲେ ଟେସ୍ଲା କମ୍ପାନୀର ଏଲନ୍ ମସ୍କ। ହଁ ଫ୍ରେଣ୍ଡସ୍, କିଛି ଦିନ ହେଲାଣି ଟ୍ୱିଟରକୁ ନେଇ ବହୁତ ଶକ୍ତ ଥିଲେ ଏଲନ୍ ମସ୍କ, ଯାହାଦ୍ୱାରା ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ଟ୍ୱିଟର କମ୍ପାନୀକୁ ନିଜ ଅକ୍ତିଆରରେ କରିନେଇଛନ୍ତି ଏଲନ୍ ମସ୍କ। ଟ୍ୱିଟରକୁ ନିଜ ହାତକୁ ନେବା ପରେ ଟ୍ୱିଟର କମ୍ପାନୀର ଉଚ୍ଚ କାର୍ଯ୍ୟବାହିନୀକୁ ବରଖାସ୍ତ କରିଛନ୍ତି ଏଲନ୍ ମସ୍କ। ଏନେଇ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ବିଶ୍ୱ ଐତିହ୍ୟ ଧଉଳି ଶାନ୍ତିସ୍ତୂପର ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡ, ଓଡ଼ିଶା ସରକାରଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେମିତି ରାଜ୍ୟର ସବୁ ଚାଷୀମାନେ ସହଜ ଓ ସୁବିଧାରେ ଋଣ ଆବେଦନ କରିପାରିବେ, ତା ନେଇ ଖୋଲିଛି ଆଉ ଏକ ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଉଦ୍ୟମ ଋଣ ଆବେଦନ ପୋର୍ଟାଲ ସଫଳରେ ସମସ୍ତ କୃଷି ଋଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ରୁଷିଆର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ। ପ୍ରଶଂସାରେ କହିଲେ, ମୋଦିଙ୍କ ନେତୃତ୍ୱରେ ଭାରତ ଅନେକ ସଫଳତା ହାସଲ କରିଛି। ଆହୁରି ମଧ୍ୟ କହିଛନ୍ତି, ମେକ୍ ଇନ୍ ଇଣ୍ଡିଆ ଉଭୟ ଆର୍ଥିକ ଓ ଏଥିକ୍ସ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିସହ ମୋଦି ଜଣେ ପ୍ରକୃତରେ ଦେଶଭକ୍ତ ବୋଲି କହିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପୁଣି କରୋନା ମହାମାରୀର ଭୟ। ଗତ 24 ଘଣ୍ଟା ମଧ୍ୟରେ 44 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 28 ଜଣ କ୍ୱାରେଣ୍ଟାଇନରେ ଥିବା ବେଳେ 16 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଯୋଗେ ଏହା ସୂଚନା ଦେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଡିଆରଡିଓ ପକ୍ଷରୁ ବାହାରିଲା 1061 ପଦବୀ। ଚାକିରି ଖୋଜୁଥିବା ସବୁ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ସୁଯୋଗ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି। 1061 ପଦବୀରେ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞାପନ। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଜାଣିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଆଗକୁ ଆସୁଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ଆଇସିସି ଟି-20 ବ୍ୟାଟ୍ସମ୍ୟାନଙ୍କ ରାଙ୍କିଙ୍ଗ ମଧ୍ୟରେ ଶୀର୍ଷ 10ରେ ସ୍ଥାନ ପାଇଲେ ବିରାଟ କୋହଲି। ସୋ thank you friends, ଭିଡ଼ିଓଟି ପୁରା ଦେଖିବାରୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମର ମନୋବଳ ବଢ଼ିବ ଓ ଆପଣମାନଙ୍କ ପାଇଁ ସବୁବେଳେ ଏଭଳି ନୂଆ ନୂଆ ଅପଡ଼େଟ୍ ନେଇ ଆସିବୁ।